ବୋଲବମ୍ ଘାଟରେ ଘଟିଲା ଭୟଙ୍କର ଦୁର୍ଘଟଣା, ଚାଲିଗଲା କାଉଡ଼ିଆଙ୍କ ଜୀବନ। ଏମିତି ଭୟଙ୍କର ଘଟଣା ଘଟିଛି କଟକ ଗଡ଼ଗଡ଼ିଆ ଘାଟରେ। ଭିଡ଼ିଓଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଶିବଶଙ୍କରଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ହର ହର ମହାଦେବ ବୋଲି ଲେଖିଦେବେ। କଟକ ଜିଲ୍ଲା ଅନ୍ତର୍ଗତ ନାରଗଦା ଗ୍ରାମରେ ନରହରି ଜେନା ରହୁଥିଲେ। ପରିବାର କହିଲେ ନରହରି ଜେନା, ସ୍ତ୍ରୀ ବାସନ୍ତୀ ଜେନା। ନରହରି ବାବୁ ଶିବଶଙ୍କରକୁ ବହୁତ ବିଶ୍ୱାସ କରନ୍ତି। ସ୍ତ୍ରୀ ବାସନ୍ତୀ ମଧ୍ୟ ଶିବଶଙ୍କରଙ୍କୁ ବହୁତ ଭଲ ପାଆନ୍ତି। ମହାପ୍ରଭୁ ଶିବଶଙ୍କର ନରହରି ବାବୁଙ୍କୁ ସବୁ ଦେଇଛନ୍ତି, ଏମିତିକି କେଉଁଥିରେ ବି ଅଭାବ ରଖିନାହାନ୍ତି। କିନ୍ତୁ ନରହରି ବାବୁଙ୍କର ମନ ସବୁବେଳେ ଦୁଃଖ ଯେ କୋଳକୁ ଗୋଟେ ପିଲା ଛୁଆ ବି ଦେଇନାହାନ୍ତି ଶିବଶଙ୍କର। ମହାପ୍ରଭୁ ଶିବଶଙ୍କରକୁ କୁହନ୍ତି, ହେ ମହାପ୍ରଭୁ ଶିବଶଙ୍କର, ମୁଁ କ'ଣ ଏତେ ଭାଗ୍ୟହୀନ ଲୋକଟି ଯାହାକି ପିଲା ଛୁଆର ମୁହଁ ଦେଖିପାରିବି ନାହିଁ? ଏଇ କଥା କହି ନରହରି ବାବୁ ସବୁବେଳେ ମନ ଦୁଃଖ କରନ୍ତି। ଗୋଟେ ଦିନ ବାସନ୍ତୀ କହିଲେ, ଶୁଣ, କାଲି ତ ସୋମବାର ଅଛି, ମହାପ୍ରଭୁ ଶିବଶଙ୍କରଙ୍କ ମନ୍ଦିରକୁ ଚାଲ ଯିବା, ଟିକେ ବୁଲିକି ଆସିବା। ତାପରେ ନରହରି ବାବୁ, ସ୍ତ୍ରୀ ବାସନ୍ତୀ ଦୁହେଁ ଜଣ ଯାକି ଚାଲିଗଲେ ପାଖ ଶିବ ମନ୍ଦିରକୁ। ନରହରି ବାବୁ ବୃଷଭର କାନରେ କହିଲେ, ହେ ମହାପ୍ରଭୁ ଶିବଶଙ୍କର, ଆପଣ ତ ସବୁ ଜାଣିଛନ୍ତି ମହାପ୍ରଭୁ, ମୋତେ କେଉଁଥିରେ ବି ଅଭାବ ରଖିନାହାନ୍ତି, କିନ୍ତୁ ମୋର ଗୋଟେ ପିଲା ଛୁଆ ବି ହେଉନାହିଁ ମହାପ୍ରଭୁ। ଆପଣଙ୍କ ଦୟାରୁ ଯଦି ମୋର ପିଲା ଛୁଆଟେ ହେବ, ତାହେଲେ ମୋ ଜୀବନ ଥିଲା ପର୍ଯ୍ୟନ୍ତ ଆପଣଙ୍କ ମୁଣ୍ଡରେ ପାଣି ଢାଳିବି ମହାପ୍ରଭୁ। ଏଇ ଶ୍ରାବଣ ମାସରେ ମୁଁ ଆପଣଙ୍କ ପାଖକୁ କାଉଡ଼ି ଭାର ଧରିକି ଆସିବି। ଏଇ କଥାକୁ ବୃଷଭ କାନରେ କହିଦେଲେ। ଆଉ ବୃଷଭର ପଛପଟେ ମୁଣ୍ଡିଆଟିଏ ମାରି ସ୍ତ୍ରୀ ବାସନ୍ତୀକି ନେଇ ଘରକୁ ଆସିଲେ। ତାର ମାତ୍ର ବର୍ଷକ ପରେ ସତକୁ ସତ ମହାପ୍ରଭୁ ଶିବଶଙ୍କରଙ୍କର ନରହରିଙ୍କ ପ୍ରତି ଦୟା ଆସିଲା ଏବଂ ନରହରିଙ୍କର ଗୋଟେ ପୁଅଟିଏ ହେଲା। ମହାପ୍ରଭୁ ଶିବଶଙ୍କରଙ୍କ ଠାରୁ ପୁଅଟିଏ ପାଇଥିବାରୁ ପୁଅର ନାଁ ମଧ୍ୟ ସୋମ ଦେଇଥିଲେ। ଭାରି ସୁନ୍ଦର ପିଲାଟିଏ, ମହାପ୍ରଭୁ ଶିବଶଙ୍କରଙ୍କ ଭଳି ଦେଖିବାକୁ ଭାରି ସୁନ୍ଦର ପୁଅଟିଏ। ନରହରି ବାବୁଙ୍କର ଖୁସି କହିଲେ ନ ସରେ। କିନ୍ତୁ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ନରହରି ବାବୁ। ତା ପର ବର୍ଷ ଯେତେବେଳେ ଶ୍ରାବଣ ମାସ ଆସି ପହଞ୍ଚିଗଲା, ଗାଁ ଲୋକମାନଙ୍କ ସହିତ ନରହରି ଚାଲିଗଲେ କଟକ ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇବା ପାଇଁ। ଭାରି ଆନନ୍ଦରେ ବ୍ରାହ୍ମଣଙ୍କ ପାଖରେ ସଂକଳ୍ପଟିଏ କରି ମନରେ ମହାପ୍ରଭୁ ଶିବଶଙ୍କରଙ୍କ ନାମ ଉଚ୍ଚାରଣ କରି କଟକ ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇଲେ। ଗାଁ ଲୋକଙ୍କ ସହିତ ଭାରି ଆନନ୍ଦରେ ବାହାରି ପଡ଼ିଲେ ପୁରୀକି। ସମସ୍ତଙ୍କ ସହିତ ହର ହର ମହାଦେବଙ୍କ ନାମରେ ଧ୍ୱନି ରାସ୍ତା ସାରା ଫାଟୁଥାଏ। ନରହରି ବାବୁ ମଧ୍ୟ ମନ ଖୁସିରେ ହର ହର ମହାଦେବ ବୋଲି ଉଚ୍ଚାରଣ କରି ବାଟ ସାରା ଆସୁଥାନ୍ତି। ମନେ ମନେ ଭାବନ୍ତି, ମହାପ୍ରଭୁ ଶିବଶଙ୍କର ବୋଧେ ଆମ ସହିତ ଚାଲୁଛନ୍ତି। ଏଇ କଥା ଭାବିକି ନରହରି ବାବୁ ତାଙ୍କ ସହିତ ପାଦରେ ପାଦ ମିଶାଇ ଭାରି ଆନନ୍ଦରେ ଆସୁଥାନ୍ତି ପୁରୀକି। ହେଲେ ଏତେ ବଡ଼ ଘଟଣା ଘଟିବ ବୋଲି ବାଟରେ କେହି ଜାଣିନଥିଲେ। ଯେତେବେଳେ ନରହରି ବାବୁ କାନ୍ଧରେ ବାହୁଙ୍ଗିଟାକୁ ଧରି ବାଟରେ ଆସୁଥାନ୍ତି, ରାତି ହୋଇଯାଇଥାଏ। ତାପରେ ଶନିବାର ତ, ସୋମବାର ତ ମହାପ୍ରଭୁ ଶିବଶଙ୍କରଙ୍କ ଉପରେ ପାଣି ଢଳା ହେବ, ଆଜି ତ ଶନିବାର। ଏଇ କଥା ଭାବିକି ବାହୁଙ୍ଗିଟାକୁ ଗୋଟେ ବସଷ୍ଟାଣ୍ଡ ପାଖରେ ରଖିଦେଇ ଭାରି ଆନନ୍ଦରେ ଭାବିଲେ, ଏଇଠି ଟିକେ ବିଶ୍ରାମ ନେଇଯିବି, କାଲି ସକାଳୁ ସକାଳୁ ମହାପ୍ରଭୁଙ୍କ ଶିବଶଙ୍କରଙ୍କ ନାମ ଧରି କାଉଡ଼ିଟାକୁ କାନ୍ଧେଇ କାନ୍ଧେଇ ଯାଇ ମହାପ୍ରଭୁ ଶିବଶଙ୍କରଙ୍କ ପାଖରେ ପହଞ୍ଚିଯିବି। ମହାପ୍ରଭୁ ଶିବଶଙ୍କରଙ୍କ ଉପରେ ସୋମବାର ଦିନ ସବୁ ଭକ୍ତମାନେ ପାଣି ଢାଳନ୍ତି, ମୁଁ କାହିଁକି ଆଜି ତରବର ହେଇକି ଯିବି, ଆଜି ଏଇଠି ଟିକେ ବିଶ୍ରାମ ନେଇଯିବି। ଏଇ କଥା ଭାବି ଗଛର ପାଖରେ ବାହୁଙ୍ଗିଟାକୁ ରଖିଦେଇ ମହାପ୍ରଭୁ ଶିବଶଙ୍କରଙ୍କ ନାମ ଉଚ୍ଚାରଣ କରିଦେଇ ଯାଇ ବସ୍ ଷ୍ଟାଣ୍ଡରେ ଶୋଇଲେ। ଗାଁ ଲୋକମାନେ ମଧ୍ୟ ନରହରି ବାବୁଙ୍କ ପାଖରେ ଶୋଇଥାନ୍ତି। ନରହରି ବାବୁଙ୍କୁ ନିଦ ଲାଗୁନଥାଏ, ରାତି ସାରା ବର୍ଷା ମାଡ଼ ଖାଇଥାନ୍ତି, ଏପଟେ ମଧ୍ୟ ମଶା ଲାଗୁଥାଏ। ନରହରି ବାବୁ ଶିବଶଙ୍କରଙ୍କ ମନରେ ଚିନ୍ତନ କଲେ, ହେ ମହାପ୍ରଭୁ ଶିବଶଙ୍କର, ଆମକୁ ଏ କଷ୍ଟରୁ ପାରି କର ମହାପ୍ରଭୁ। ଏଇ କଥା କହି ରାତିରେ ଶୋଇଥାନ୍ତି। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ। ଶୋଇବା ସମୟରେ ଘଟିଲା ଭୟଙ୍କର ଦୁର୍ଘଟଣା। କିଛି ଦଲାଲ ଚୋର ଆସି ନରହରି ବାବୁ ଶୋଇଥିବା ସମୟରେ ତାଙ୍କ ପକେଟରୁ ମୋବାଇଲ ଆଉ ପଇସା ପତ୍ର ସବୁ ନେଇଗଲେ। ନରହରି ବାବୁଙ୍କୁ ଭାରି ନିଦ ହେଇଯାଇଥାଏ। ଯେତେବେଳେ ସକାଳ ହେଲା, ନରହରି ବାବୁ ଉଠେଇଲେ, ପକେଟରେ ହାତ ମାରିକି ଦେଖିଲା ବେଳକୁ ମୋବାଇଲ ନଥାଏ ଆଉ ପଇସା ପତ୍ର ନଥାଏ। ଗାଁ ଲୋକମାନେ ସମସ୍ତଙ୍କୁ ପଚାରିଲେ, ଆରେ ଭାଇମାନେ, ମୋର ପଇସା ପତ୍ର ମୋବାଇଲ କିଏ ନେଲା, ତମେ ଦେଖିଛ କି? ଗାଁ ଲୋକମାନେ ସମସ୍ତେ କହିଲେ, ନା, ଆମେ ତୋର ପଇସା ପତ୍ର କାହିଁକି ନେବୁ, ତୁ ତ ଆମ ପାଖରେ ଶୋଇଥିଲୁ, କେଉଁଠି ବୋଧେ ବାଟରେ ଛାଡ଼ି ଦେଇକି ଆସିଛୁ। ନରହରି ବାବୁ କହିଲେ, ନାଇଁ ତ, ମୁଁ କାଲି ରାତିରେ ଟାଇମ୍ ଦେଖିକି ମୋ ପାଖରେ ମୋବାଇଲଟାକୁ ରଖିଥିଲି ଆଉ ପଇସା ପତ୍ର ମଧ୍ୟ ପକେଟରେ ରଖିଥିଲି, ତମେମାନେ କିଏ ଦେଖିଛ କି? ଗାଁ ଲୋକମାନେ ସମସ୍ତେ ମନା କରିଦେଲେ। ସେତେବେଳକୁ ନରହରି ବାବୁଙ୍କର ମଧ୍ୟ ପଇସା ପତ୍ର ପାଖରେ କିଛି ନଥାଏ, ଏମିତି ମଧ୍ୟ ମାଗଣାରେ ମଧ୍ୟ ଖାଇବା ମିଳୁନଥାଏ। ନରହରି ବାବୁ ସକାଳୁ ସକାଳୁ କ'ଣ ଖାଇବେ, କେମିତି କ'ଣ କରିବେ, କେଉଁଠିକି ଯିବେ, କ'ଣ କରିବେ, ଏଇ କଥା ଭାବନ୍ତି।
ତାପରେ ମହାପ୍ରଭୁ ଶିବଶଙ୍କରକୁ ମୁଣ୍ଡିଆ ମାରିକି କହିଲେ, ହେ ମହାପ୍ରଭୁ ଶିବଶଙ୍କର, ମୁଁ ଏତେ ବାଟ ଯିବି କେମିତି? ମୋ ପାଖରେ ତ ପଇସା ପତ୍ର ନାହିଁ। ବାଟରେ ଯଦି ଭୋକ କରିବ ତାହେଲେ ମୁଁ କ'ଣ ଖାଇବି? ଏଇ କଥା କହି ମନରେ ବହୁତ ଦୁଃଖ କଲେ। ଆଉ ଗାଧେଇ ପାଧେଇ ମହାପ୍ରଭୁ ଶିବଶଙ୍କରଙ୍କ ନାମ ମନରେ ଉଚ୍ଚାରଣ କରି ବାହୁକିଟାକୁ କାନ୍ଧରେ ଧରି ଧରି ଆସୁଥାନ୍ତି। ମନରେ ଭାବନ୍ତି, ମହାପ୍ରଭୁ ଶିବଶଙ୍କର ମୋତେ କାହିଁକି ଏତେ ବଡ଼ ଦୁଃଖ ଦେଲେ? ମୁଁ କେଉଁଠି କ'ଣ କରିବି? ମୋ ପାଖରେ ତ ପଇସା ନାହିଁ। ତାପରେ ପୁରୀରେ ମଧ୍ୟ ପାଣି ଢାଳିବା ପାଇଁ ଟିକେଟ୍ ହେଉଥାଏ, ମୁଁ ଏତେ ପଇସା କେଉଁଠୁ ଆଣିବି? ଏଇ କଥା ଭାବିକି ନରହରି ବାବୁ ବାଟରେ ବାହୁଙ୍କି ଧରିକି ଯାଉଥାନ୍ତି। ନରହରି ମଧ୍ୟ ଗାଁ ଲୋକମାନଙ୍କୁ କହିଲେ, ଆରେ ଭାଇମାନେ, ମୋର ତ ପଇସା ପତ୍ର ଚୋରି ହେଇଗଲା, ମୋତେ ଟିକେ ସାହାଯ୍ୟ କରିବ। ଗାଁ ଲୋକମାନେ କହିଲେ, ଆରେ ତତେ ଯଦି ଆମେ ପଇସା ପତ୍ର ଦେବୁ ତାହେଲେ ଆମେ କ'ଣ କରିବୁ? ଗାଁ ଲୋକମାନେ ସମସ୍ତେ ମନା କରିଦେଲେ। ନରହରି ବାବୁ ମନ ଦୁଃଖରେ ସେମିତି ଯାଉଥାନ୍ତି। ହଠାତ୍ ଘଟିଲା ଭୟଙ୍କର ଚମତ୍କାର। ନରହରି ବାବୁ ଯେତେବେଳେ ବାଟରେ ଯାଉଥାନ୍ତି, ଗୋଟେ ଲୋକଟି ନରହରି ବାବୁଙ୍କର କଥାକୁ ସବୁ ଶୁଣୁଥାଏ। ହଠାତ୍ ସଙ୍ଗେ ସଙ୍ଗେ ସେ କାଉଡ଼ିବାଲା ଜଣକ ଆସିକି କହିଲା, ଆରେ ନରହରି ବାବୁ, ତୁ କ'ଣ ପାଇଁ ଚିନ୍ତା କରୁଛୁ? ତୋର ପଇସା ଚୋରି ହେଇଯାଇଛି କହୁଥିବେ ପରା। ଏଇ ନେ, ମୋ ପାଖରେ 200 ଟଙ୍କା ଅଛି, ଏଇ 200 ଟଙ୍କାଟାକୁ ତୋ ପାଖରେ ରଖ। ନରହରି ବାବୁ ସେ କାଉଡ଼ି ଲୋକଠାରୁ 200 ଟଙ୍କା ନେଇ ଆସି କହିଲେ, ଆରେ ଭାଇ, ତମକୁ ବହୁତ ବହୁତ ଧନ୍ୟବାଦ। ମୋ ପାଖରେ ଟଙ୍କା ନଥିଲା, ମୋର ଟଙ୍କା ଚୋରି ହେଇଯାଇଥିଲା। ମୁଁ ବହୁତ ମନ ଦୁଃଖରେ ଯାଉଥିଲି, ଭାବୁଥିଲି କ'ଣ କରିବି କ'ଣ ନାହିଁ। ତମେ ଆଜି ମୋତେ ପଇସା ଦେଇକି ମୋତେ ଧନ୍ୟ କରିଦେଲ। ତାପରେ ନରହରି ବାବୁ ତାକୁ ବହୁତ ଧନ୍ୟବାଦ ଦେଲେ। ବାହୁଙ୍ଗି ନେଇ ଆସି ପୁରୀ ଲୋକନାଥଙ୍କ ପାଖରେ ପହଞ୍ଚିଲେ। ଲୋକନାଥ ବେଢ଼ାରେ ବାହୁଙ୍ଗିଟାକୁ ରଖିଦେଇ ମହାପ୍ରଭୁ ଶିବଶଙ୍କରଙ୍କ ଉପରେ ପାଣିଟାକୁ ଢାଳିଲେ। ତାପରେ ଭାରି ଆନନ୍ଦରେ ଘରକୁ ଆସିଲେ। ହେ ଦର୍ଶକ ବନ୍ଧୁ, ଯେଉଁମାନେ ବି ପାଣି ଭାର ନେବା ପାଇଁ ଯାଉଛନ୍ତି, ନିଜର ପଇସା ପତ୍ର, ମୋବାଇଲ ପତ୍ର ସବୁ ସାବଧାନରେ ରଖନ୍ତୁ। କାହିଁକି ନା ନରହରି ବାବୁଙ୍କର ଯେଉଁ ଭଳିଆ ଅବସ୍ଥା ହେଲା, ଆପଣଙ୍କର ମଧ୍ୟ ସେଇଭଳିଆ ଅବସ୍ଥା ହେଇପାରେ। ଯଦି ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ଗୋଟେ ହର ହର ମହାଦେବ ବୋଲି ଲେଖିଦେବେ।